ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ରଖିବି ଆପଣମାନେ ବହୁତ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଆଜି ନା ଫ୍ରେଣ୍ଡସ୍ ସାବିତ୍ରୀ ବ୍ରତ। ସକାଳୁ ସକାଳୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ସମସ୍ତଙ୍କର ତ ପ୍ରାୟତଃ ସାବିତ୍ରୀ ବ୍ରତ ହେଉଥିବ, ଆଉ ଆମ ଘରେ ବି ମଧ୍ୟ ମୁଁ କେମିତି କ'ଣ କଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ପ୍ରଥମେ ଫାଷ୍ଟ ଫୁଲ ତୋଳି ନେଉଛି। ତ ଫୁଲ ତୋଳିକିନା ଠାକୁର ଘରେ ରଖିଦେଇକି ମୁଁ ପିଲାଙ୍କ ପାଇଁ ଆଉ ଟିକେ ବନେଇ ନେଇଥିଲି ଉପମା ବନେଇ ନେଇଥିଲି, ଭାଇ ଭଉଣୀଙ୍କୁ ଖାଇବାକୁ ଦେଉଥିଲି। ଆଉ ଗୁଣ ବି ମଧ୍ୟ ଶୋଇଥିଲା, ଉଠି ନଥିଲା। ତ ଏମାନେ ଖାଇ ପିଇକିନା ଟ୍ୟୁସନ୍ ଯିବେ, ସେଥିଲାଗି ମୁଁ ଶୀଘ୍ର ଶୀଘ୍ର ଏମାନଙ୍କ ପାଇଁ କରିଦେଇଥିଲି। କରିଦେଇ ସାରିଲା ପରେ ବ୍ରାହ୍ମଣ ନନା ଆମକୁ କହିଥିଲୁ ସକାଳୁ ଓଳି ଆସିବା ପାଇଁ, ତ ସକାଳୁ ସେ ଆସିବେ ବେଣୁଛୁ।
ଥିବେ। ଆଜି ଫ୍ରେଣ୍ଡ ସାବିତ୍ରୀ ବ୍ରତ। ଆଉ କାଲି ତ ମାର୍କେଟ ଏତେ ସାରା ଭିଡ଼ ଥିଲା, ମୁଁ ଖାଲି ନେଇକିନା ପଳେଇ ଆସିଲି। ରାତି ମାନେ 9:30 ହେଇଗଲା, ତ ଆଉ ବ୍ଲଗ୍ ଦେଇପାରିଲିନି। ଖାଲି ଜଷ୍ଟ ଟିକେ ଖାଲି ମାର୍କେଟ ଯାଇଥିଲି ଯେ ବ୍ଲଗ୍ ବନେଇଥିଲି। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ସାବିତ୍ରୀ ବ୍ରତ ବ୍ଲଗ୍। ଆଉ କ'ଣ କ'ଣ ଆଣିଛି ମାର୍କେଟରୁ ଆସନ୍ତୁ ଦେଖିବେ। ଆଉ ବ୍ରାହ୍ମଣ ଆସିବେ 7ଟା ବେଳକୁ, ତ ଆପଣମାନଙ୍କୁ ମୁଁ ଆଗେ ଦେଖେଇ ଦେଉଛି, ତାପରେ ବ୍ରାହ୍ମଣଙ୍କର ପୂଜା ହେଲା ପରେ ଆପଣମାନଙ୍କ ସାଙ୍ଗେ ଦେଖେଇବି। ତ ଚାଲନ୍ତୁ ଚାଲନ୍ତୁ।
ହଁ, ଭଲ ଶାଢ଼ୀ ତ ନେଇଯିବେ, ଦେଖିବେ ସାୟା ବ୍ଲାଉଜ।
ଉଠିନା।
ସାୟା ବ୍ଲାଉଜ।
ହଁ, ଏଇ ସାୟା, ଏଇ ବ୍ଲାଉଜଟା ଦେଇନାହିଁ, ମୋର ଅଛି ଯେ ଗୋଟେ ବ୍ଲାଉଜ ନେଇ ଦେଇନି ତ।
ସେଟା ଗୋଟେ ନାଲିଆ ଦେଖି।
ଏଇଟା ନା?
ହଁ।
ଏ
କିଛି ବନେ ତ ସକାଳୁ ଖାଇ।
ତୁ କଣ?
ଏଇଟା ହେଉଛି ଶାଢ଼ୀ, ଶାଢ଼ୀ ସବୁ କଟନ୍ ଶାଢ଼ୀ ନେଇ ଆସିଛି। ଯାଇଥିଲି ଢେଙ୍କାନାଳ, ନେଇ ଆସିଲି କଟନ୍ ଶାଢ଼ୀ। ତା ସାଙ୍ଗରେ ସବୁ କ'ଣ ସବୁ ସଜ, ସବୁ ସାବିତ୍ରୀ ସଜ। ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ବି ମଧ୍ୟ ଗୋଟେ ଚୁଡ଼ି। ତାର ସବୁ ମାନେ ବାହାରିଗଲାଣି ସବୁ।
ଆଉ ଦେଖେଇ ଦେ।
ଏଇଟା ଗୋଟେ ଚୁଡ଼ି, ଏଇଟା ହେଉଛି ରଙ୍ଗ, ଏଇଟା ହେଉଛି ସିନ୍ଦୁର, ଏଇଟା ହେଉଛି ଆମର
ବ୍ରତ ନା?
ବ୍ରତ ଆଉ ପତିରି ଆଉ ମାଟି ଶଙ୍ଖା। ଏଇଟା ହେଉଛି ମେନ୍ ଜିନିଷ। ତ ଏଇଟା ହେଉଛି ଅଇନା, ଏଇଟା ଅଇନା, ଏଇଟା ହେଉଛି ତାର ପାନିଆ, ଅଇନା ପାନିଆ। ଆଉ କ'ଣ ରହିଲା? ଆଉ ନେଲ୍ ପଲିସ୍, ବେଣ୍ଡ ବି ଦୁଇଟା ଆଣିଥିଲି।
ଚୁଡ଼ି କଳା ଚୁଡ଼ିଟା ଦେଖୁନ।
ନା, ତା କଳା କଳା ଯେଉଁ ହାର, କଳା ମାଳି।
ତା ବଡ଼ ଆଙ୍କୁଟା ଟିକେ ବେକରେ ପକେଇଲେ ହବ।
କେଟା?
ଏ କଳା ମାଳିଟା।
ହଁ, ଗଳିଯିବ। ଆଉ ଏଇଟା ବି ନେଇ ଆସିଥିଲି ଯେହେତୁ
ଦେଖା ଯଦି ଆଙ୍କୁଟି ଦେଖା।
ଏଇଟା ଗୋଟେ ଡେଲୁଜ ପାଉଁଜି।
ଆଉ
ଆଉ
ଆଉ ଟିକେ ଦେଖ।
ହୁଁ। ତ ଚାଲନ୍ତୁ, ସାବିତ୍ରୀ ସଜ ତ ଦେଖିଲେ, ପୂଜା କରିବା। ବ୍ରାହ୍ମଣ ନନା ବି ଆସିବା ପାଖାପାଖି ହେଇଗଲାଣି। ତ ଆମ ଘର ଆଜି ହେବନି, କାହିଁକିନା ନାନୀ ଥିଲେ, ତାଙ୍କ ବାପ ଘରୁ ସେ ପଳାଇ ଯାଇଛନ୍ତି। ତ ମୁଁ ଏକା, ମୁଁ ଭାବିଲି କକାଙ୍କ ଘର ଆଜି ସେଇଠି ବ୍ରାହ୍ମଣ ଆସିବେ, ମୁଁ ସେଇଠି ପୂଜା କରିଦେବି। ଆଉ ଏତେ ସବୁ ଜିନିଷ ନେଇକି ତାଙ୍କୁ ଦେଇ ଆସେ। ତ ବ୍ରାହ୍ମଣ ଯେତେବେଳେ ଆସେ ମୋତେ ସେ ଡାକିବେ। ତ ଚାଲନ୍ତୁ, ମୁଁ କକାଙ୍କ ଘର ନେଇକି ଦେଇ ଆସେ। ଆଉ ମୁଁ ଏକା ନା, ମୁଁ ଆଉ ବ୍ରାହ୍ମଣଙ୍କୁ ଡାକିଲିନି। ମୁଁ ସେଥିପାଇଁ କ'ଣ କଲି ନା, କକାଙ୍କ ଘରେ ସେଇଠି କରିବେ, ରୀନା କଣ୍ଢେଇ ହେରିକା ସବୁ କରିବେ, ତ ମୁଁ ସେଇଠି କରିଦେବି। ତ ସେଥିଲାଗି ଭାବିକିନା ଗୋଟେ ବ୍ରାହ୍ମଣଙ୍କୁ ଡାକିଲିନି। ତ ଚାଲନ୍ତୁ, ସମସ୍ତେ ସାଙ୍ଗ ହେଇଗଲେ ମାନେ ପୂଜାଟା ଟିକେ ଭଲ ଲାଗେ। ତ ଚାଲନ୍ତୁ ଯିବା, କକାଙ୍କ ଘରେ ସବୁ ଜିନିଷ ତକ ଦେଇ ଆସେ। ଆପଣମାନେ ଦେଖିଲେ ତ ଜିନିଷ ଗୁଡ଼ା ସବୁ କ'ଣ ଆଣିଥିଲି ନାହିଁ ମାର୍କେଟରୁ, ଆଉ ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇ। ଆଉ ମୁଁ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍ଟିକୁ।
ସାବିତ୍ରୀ ବ୍ରତ।
ଶାଢ଼ୀ ଦେଖେଇ ନଥିଲି ତ କେଉଁ ଶାଢ଼ୀ ଆସିଥିଲା, କ'ଣ କରିଥିଲା। ଏଇ ଶାଢ଼ୀଟା ଆସିଛି, ତ ଭଲ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟରେ କରିବେ। କଟନ୍ ଶାଢ଼ୀ, ତ କଟନ୍ ଶାଢ଼ୀ ମୁଁ ଆଜି ଆଣିଥିଲି ଆଉ ଦୁଇ ଖଣ୍ଡ ଶାଢ଼ୀ ଆଣିଥିଲି, ତାକୁ ବି ସବୁ ଗୋଟେ ଶାଢ଼ୀ। ତ ପୂଜାପୂଜି ସରିଲା, ତ ଏବେ କ'ଣ କରିବା ନା ଟିକେ ଯାଉଛି ଟିକେ ସରବତ ହେରିକା ଟିକେ ପିଇଦେମି ଆଉ ସମସ୍ତଙ୍କୁ ଟିକେ ନମସ୍କାର କରି ଆସିବି, ପ୍ରଣାମ କରି ଆସିବି ସମସ୍ତଙ୍କୁ ଠାକୁରଙ୍କ ପାଖରୁ। ଆସିଲା ପରେ ତ ପୁଣି ରୋଷେଇବାସ କରିବି, କାହିଁକିନା ଆଉ ମୋ ପାଇଁ କ'ଣ ସମସ୍ତେ ଉପବାସ, ଆଉ ସମସ୍ତେ ଖାଇବେ। ତ ଚାଲନ୍ତୁ ଆମେ ରୋଷେଇବାସ କରିଦେଇକି କ'ଣ କ'ଣ ରୋଷେଇ କରିବା ଆଉ କ'ଣ କ'ଣ ସବୁ କାମ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ରୁହନ୍ତୁ, ତ ଆପଣମାନେ ଦେଖନ୍ତୁ। ରେଡ଼ି ହେଇକିନା ପଳେଇ ଆସିନି, ପୂଜା ପଟାଳି ବି ସରିଗଲା। ତ ଏବେ ହେଉଛି ଯାଉଛି ସ୍ୱାମୀକି ଟିକେ ବନ୍ଦନା କରିଦିଏ, ସ୍ୱାମୀକି ଟିକେ ବନ୍ଦନା କରିଦିଏ, ବନ୍ଦନା କରିଦେଇକି ଆସିକି ଆପଣଙ୍କ ସହିତ ଆଉ ମୋତେ ଦେଖେଇଦେବନି, ଖରାପ ଲାଗେ।
ମାମା, ଏ କ'ଣ କରୁଛ ଏଟା?
ଜୁସ୍ଟା ପୁରା ବାପା।
କି ଜୁସ୍? ବାପା, ମତେ ଦିଅ।
ମିଠା ହେଇଛି ନା? ନା ଟିକେ ଚିନି ପଡ଼ିବ।
ମତେ ଟିକେ
ଖାଇ ରଖିଦେ।
ଆଜି ଉପାସ ବୋଲି ନାନୀ ସବୁ ଫ୍ରୁଟ୍ ଜୁସ୍ ବନେଇ ଦେଇଛନ୍ତି, ଦୁଇଥର ଦେଇଛନ୍ତି। ସାବିତ୍ରୀ ବ୍ରତରେ ବେଶୀ କିଛି ରୋଷେଇ କରିନାହିଁ, ତ ଆଜି କରିଦେଇଛି। ଏଇଟା କ'ଣ ଦେଖିବା? ଏଇଟା ହେଉଛି ପୋଟଳ ତରକାରୀ, ଏଇଟା ହେଉଛି ଗୋଟା ପୋଟଳ ରସା। ତ ଆଉ ଏଇଟା ହେଉଛି ଆମର ଡାଲି, ଏଇଟା ହେଉଛି ମସୁର ଡାଲି। ଆଉ ହେଉଛି ଏଠି କୁନ୍ଦୁରି ଆଳୁ ଭେଣ୍ଡି ଭଜା, ପୋଟଳ ରସା। ଏଇଟା ହେଉଛି ପୋଟଳ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଭଜା। ଏ ତିନିଟା ଡିସ୍ ଆଜି ହେଇଛି।